ତା ଉପରେ ଦଣ୍ଡ ବିଧାନ ମଧ୍ୟ ହୁଏ। କିଭଳି ଭାବରେ ହୁଏ ନା, ଠାକୁରଙ୍କର ଡୁପ୍ଲିକେଟ ପ୍ରତି ଯୁଗରେ ହେଇଥିଲା। କିଭଳି ସତ୍ୟ ଯୁଗରେ ଆମେ ଦେଖିଛେ ଯେ କି ଶିବଙ୍କ ରୂପ ମଧ୍ୟ ଜଳନ୍ଧର ନେଇଥିଲା, ନେଇଥିଲା ନା ନାଇଁ? ଶିବଙ୍କ ରୂପ ମଧ୍ୟ ଜଳନ୍ଧର ନେଇଥିଲା ଏବଂ ଶଙ୍ଖାସୁର ମଧ୍ୟ ଭଗବାନଙ୍କ ରୂପ ନେଇ ବେଦ ଚୋରି କରିଥିଲା। ତ୍ରେତୟା ଯୁଗକୁ ଆମେ ଆସିବା ଯେ କି ମା ସୀତାଙ୍କୁ ରାମ ଲକ୍ଷ୍ମଣଙ୍କର କଟି ଯାଇଥିବାର ମାୟା ମୁଣ୍ଡ ରାବଣ ମଧ୍ୟ ଦେଖେଇଥିଲା, ରାମଙ୍କର ଡୁପ୍ଲିକେଟ ହେଇଥିଲା। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଡୁପ୍ଲିକେଟ କିଏ? ପଣ୍ଡ୍ରକ ହେଇଥିଲା। ତ କଳି ଯୁଗରେ ଭଗବାନଙ୍କର ମଧ୍ୟ ବହୁତ ଡୁପ୍ଲିକେଟ ହେବ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଅନେକ ଅଚ୍ୟୁତାନନ୍ଦ, ଅନେକ ରାମଦାସ, ଅନେକ କଳ୍କି ବାହାରିବେ। ଯାହାକୁ ମହାପୁରୁଷ ପଦ ରଖିଲେ କ'ଣ କହିଲେ? 12 ଜଣ ଅଚ୍ୟୁତ ଯେ ବାହାର ହୋଇବେ,
12 ଜଣ ଅଚ୍ୟୁତ ଯେ ବାହାର ହୋଇବେ,
13 ଜଣ ଯଶୋବନ୍ତ ଦାସ ବୋଲାଇବେ,
13 ଜଣ ଯଶୋବନ୍ତ ଦାସ ବୋଲାଇବେ,
108 ରାମ ଦାସ ସଂସାରେ ଭ୍ରମିବେ,
108 ରାମ ଦାସ ସଂସାରେ ଭ୍ରମିବେ,
7 ଜଣ ଅନନ୍ତ ଯେ ଦାସ ବୋଲାଇବେ,
7 ଜଣ ଅନନ୍ତ ଯେ ଦାସ ବୋଲାଇବେ,
8 ଜଣ କହୁଥିବେ ଆମ୍ଭେ କଳ୍କି ରାମ,
8 ଜଣ କହୁଥିବେ ଆମ୍ଭେ କଳ୍କି ରାମ,
ଗୁରୁ ନୁହନ୍ତି ଏମାନେ ଭଣ୍ଡି ବାଟି ସାର,
ଗୁରୁ ନୁହନ୍ତି ଏମାନେ ଭଣ୍ଡିବାର ସାର,
ବାମାଚାରୀ ଜ୍ଞାନ କହି ହରୁଥିବେ ଧନ,
ବାମାଚାରୀ ଜ୍ଞାନ କହି ହରୁଥିବେ ଧନ,
ଶିଷ୍ୟକୁ କହିବେ ବୁଝ ତୁହି ଶିଶୁ ବେଦ,
ଶିଷ୍ୟକୁ କହିବେ ବୁଝ ତୁହି ଶିଶୁ ବେଦ,
ଗୀତା ଭାଗବତ ଅର୍ଥ କରିବେ ଭିନ୍ନ,
ଗୀତା ଭାଗବତ ଅର୍ଥ କରିବେ ଭିନ୍ନ।
ବୋଲ ଭକ୍ତ ଭଗବାନ କି, ପଞ୍ଚ ସଖା କି। ଏଠି ମହାପୁରୁଷ କହିଲେ କ'ଣ? 7 ଜଣ ନିଜକୁ ଶିଶୁ ଅନନ୍ତ ବୋଲି କହିବେ, 13 ଜଣ ନିଜକୁ ଯଶୋବନ୍ତ ଦାସ ବୋଲି କହିବେ, 108 ରାମଦାସ ବୋଲି ବାହାରିବେ ଏବଂ 12 ଜଣ ନିଜକୁ ଅଚ୍ୟୁତାନନ୍ଦ ବୋଲି କହିବେ ଏବଂ 8 ଜଣ କହିବେ ଆମ୍ଭେ କଳ୍କୀରାମ ଆସିଲୁ, ଆମେ ବଳଭଦ୍ର ଆସିଲୁ, ଆମେ ଅନନ୍ତ କେଶରୀ ଆସିଲୁ। ଇଏ ସବୁ ଆସିବେ କଳିଯୁଗରେ ଏବଂ ଏମାନେ ମଧ୍ୟ କିଛି ଜ୍ଞାନର ଅଧିକାରୀ ମଧ୍ୟ ହେଇଥିବେ, ଏମାନେ ମଧ୍ୟ କିଛି ଜ୍ଞାନର ଅଧିକାରୀ ହେଇଥିବେ ଏବଂ କିଛି ତନ୍ତ୍ର ବିଦ୍ୟାକୁ ସାଧନା କରିଥିବେ ଏବଂ ଭକ୍ତମାନଙ୍କୁ ସବୁ ଭ୍ରମରେ ପକେଇବେ, ଭକ୍ତମାନଙ୍କର ସମ୍ପତ୍ତି ହରଣ କରିବେ, ସେମାନଙ୍କୁ ଗୁରୁ ଦୀକ୍ଷା ଦେଇ ନିଜକୁ ଗୁରୁ ବୋଲି ପ୍ରତିପାଦିତ କରିବେ, କିନ୍ତୁ ଅନ୍ତିମ ସମୟରେ ସେମାନଙ୍କର ପତନ ସୁନିଶ୍ଚିତ ହେବ। ତାହେଲେ ସେ କଳିଯୁଗର ଗୋଟିଏ ଉଦାହରଣ ଆମେ ନବା। ଥରେ ଜଗନ୍ନାଥ ଦାସ କଳ୍କି ଆବିର୍ଭାବ ଉପରେ ଗୋଟେ ସୁନ୍ଦର ପଦ ଲେଖିଲେ। କିଏ ନା ଅତି ବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଦେବ ସାକ୍ଷାତ ରାଧା ସମୁଦ୍ଭବ। ଯୋଉ ଜଗନ୍ନାଥ ଦାସ ସାକ୍ଷାତ ମା ରାଧାରାଣୀଙ୍କର ଅଂଶ ବୋଲି ଆମେ ବିଚାର କରେ ଏବଂ ସେ ଜଗନ୍ନାଥ ଦାସ ଗୋଟେ ପଦ ଲେଖିଲେ। କଣ ଲେଖିଲେ? କହିଲେ କଟକ ଅମରାବତୀ ଯେ ପୁର,
କଟକ ଅମରାବତୀ ଯେ ପୁର,
କଟକ ଅମରାବତୀ ଯେ ପୁର,
କଟକ ଅମରାବତୀ ଯେ ପୁର,
ଥରେ ଦେଖିବୁ ଉଦୟ ବ୍ରହ୍ମ,
ଥରେ ଦେଖିବୁ ଉଦୟ ବ୍ରହ୍ମ।
ଇଏ ବହି ନାଁଟାକୁ ମୁଁ ମଧ୍ୟ କହିଦଉଛି, କାହିଁକିନା ବର୍ତ୍ତମାନ ମାଳିକା ଦେଖି ଦେଖି କିଛି ଶ୍ରୋତା ମାନେ ମଧ୍ୟ ମାଳିକା ପୁସ୍ତକ ଆଣି ଘରେ ରଖୁଛନ୍ତି। ଜଗନ୍ନାଥ ଦାସଙ୍କର କଳି ମାଳିକା ଚତୁର୍ଥ ଅଧ୍ୟାୟ ବା ଚତୁର୍ଥ କାହାଣୀରେ ପଦଟି ଅଛି। ତା ପୂର୍ବ ପଦଟି ମଧ୍ୟ ଆଉ କଣ ଲେଖିଲେ ସୁନ୍ଦର ଭାବରେ? କହିଲେ କମଳପୁରେ କମଳ ଆସନ, ବିହାରୀ ଲାଲ କି। ଜଗନ୍ନାଥ ଦାସ କହିଲେ ଏ ପଦଟିକୁ ବଡ଼ ସୁନ୍ଦର ଭାବରେ, ବଡ଼ ଗୁରୁତ୍ୱପୂର୍ଣ୍ଣ ଭାବରେ ଯଦି ଆମେ ବିଚାରକୁ ନେବା, ଯଦି ଆମେ ଆକୁ ବିଶ୍ଳେଷଣ କରିବା, ଏ ପଦଟିର ଅର୍ଥ କ'ଣ, ଆକୁ ଯଦି ଆମେ ବୁଝିବା, ତାହେଲେ ଆମ ଭିତରୁ ଶଙ୍କା ଦୂର ହେଇଯିବ। ଯେ କି ଅମରାବତୀ, ସେ ଅମରାବତୀ କଥାଟା କହିଲେ ଆମେ କ'ଣ ବୁଝେ ନା ଛତିଆ ବଟ ପାଖରେ ଅଛି ଅମରାବତୀ, ଯାଆନ୍ତିନି ଲୋକମାନେ ବୁଲିବା ପାଇଁ ଅମରାବତୀ। କିନ୍ତୁ ଜଗନ୍ନାଥ ଦାସ ଅମରାବତୀର